ବ୍ରଜରାଜନଗର ଓପିଏମ୍ ସରକାରୀ ବାଳିକା ବିଦ୍ୟାଳୟ ପକ୍ଷରୁ ଶକ୍ତି ସଂରକ୍ଷଣକୁ ନେଇ ଏକ ସଚେତନତା ର୍ୟାଲି ଅନୁଷ୍ଠିତ ହୋଇଯାଇଛି। ଏହି ର୍ୟାଲି ବିଦ୍ୟାଳୟରୁ ବାହାରି ସହର ପରିକ୍ରମା କରିଥିଲା। ଜିଲ୍ଲା ଗାଇଡ୍ କମିଶନର ସୁଶ୍ରୀ ପ୍ରତିଭା ମହାପାତ୍ରଙ୍କ ନେତୃତ୍ୱରେ ଫ୍ଲାଗ, ବ୍ୟାନର, ପ୍ଲାକାର୍ଡ ଧରି ର୍ୟାଲି କରିଥିଲେ। ର୍ୟାଲିକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମାନସୀ ସାହୁ ଉଦ୍ଘାଟନ କରିଥିଲେ। ବନ୍ଦ ପଡ଼ିଥିବା ଓରିଏଣ୍ଟ କାଗଜ କଳ ଭିତରୁ ଚୋରି ଉଦ୍ଦେଶ୍ୟରେ ପାଚେରୀ ଡେଇଁ 4 ନମ୍ବର ପେପର ମେସିନ୍ ଭିତରୁ 15ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ପଶି ଆସିଥିଲେ। ଖବର ପାଇ ସୁରକ୍ଷା କର୍ମୀମାନେ ଗାଡ଼ି ସାହାଯ୍ୟରେ ଘଟଣାସ୍ଥଳକୁ ପହଞ୍ଚିଥିଲେ। ପ୍ରାୟ 15 ଜଣ ଦୁର୍ବୃତ୍ତ ମୁହଁରେ ଗାମୁଛା ବାନ୍ଧି ପଥର ମାଡ଼ କରିଥିଲେ। ଏହା ସହିତ ସୁରକ୍ଷାକର୍ମୀମାନେ ବ୍ୟବହାର କରୁଥିବା ଏକ ବୋଲେରୋକୁ ଲୁହା ରଡ୍ ସାହାଯ୍ୟରେ ଭାଙ୍ଗି ସେଠାରୁ ଫେରାର ମାରିଥିବା ଅଭିଯୋଗ ହୋଇଛି। ବ୍ରଜରାଜନଗର ପୌରାଞ୍ଚଳ ଅନ୍ତର୍ଗତ କତାବଗା ତାଲିମ କେନ୍ଦ୍ରରେ ଛନ୍ଦୁଆ ତାଲିମ ନେଉଥିବା ମହିଳାମାନଙ୍କୁ ନେଇ ପଶ୍ଚିମ ଓଡ଼ିଶାର କଳାକୃତି ଉପରେ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ହସ୍ତଶିଳ୍ପୀ ସହକାରୀ ନିର୍ଦ୍ଦେଶିକା ପ୍ରବୀଣା ନାୟକ, ହସ୍ତଶିଳ୍ପୀ ଉନ୍ନୟନ ଅଧିକାରୀ ଜସ୍ମିନ ଧୁରୁଆ ପ୍ରମୁଖ ଯୋଗ ଦେଇଥିଲେ। ବିଜୁ ଏକ୍ସପ୍ରେସ୍ ୱେର ବଡ଼ମାଲ ଛକଠାରେ ଏକ ଟ୍ରେଲର ଏକ ବାଇକ୍କୁ ଧକ୍କା ଦେଇ ଫେରାର ମାରୁଥିବା ବେଳେ ସ୍ଥାନୀୟ ଲୋକେ ଗୋଡ଼େଇ ଟ୍ରେଲରକୁ ଧରିବାରେ ସକ୍ଷମ ହୋଇଥିଲେ। ରାତି ପ୍ରାୟ 10:30 ସମୟରେ ସମ୍ବଲପୁର ପଟୁ ଝାରସୁଗୁଡ଼ାକୁ ଏକ ଟ୍ରେଲର ଆସୁଥିବା ବେଳେ ସାମ୍ନା ପଟୁ ଆସୁଥିବା ଏକ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଚାଳକ ଜଣକ ଆହତ ହୋଇଥିଲେ। ତେବେ ଦୁର୍ଘଟଣା ଘଟାଇ ଟ୍ରେଲର ଫେରାର ମାରୁଥିବା ବେଳେ ସ୍ଥାନୀୟ ଲୋକମାନେ ଗୋଡ଼େଇ ଟ୍ରେଲରକୁ ଧରିବାରେ ସକ୍ଷମ ହୋଇଥିଲେ। ପୁରୀ ଯୋଧପୁର ଏକ୍ସପ୍ରେସରେ ଯାଉଥିବା ଏକ ଯାତ୍ରୀଙ୍କ ଟ୍ରଲି ବେଗ୍, ନଗଦ 5000 ଟଙ୍କା, ସୁନା ଗହଣା ଚୋରି ହୋଇଥିବା ନେଇ ଝାରସୁଗୁଡ଼ା ଜିଆର୍ପି ଥାନାରେ ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ ଯାଉଥିବା ଜଣେ ଯାତ୍ରୀ ସୁକାନ୍ତ କୁମାର ଦୁବେ ତାଙ୍କର ଟ୍ରଲି ବ୍ୟାଗ୍କୁ କେହି ଝାରସୁଗୁଡ଼ାରୁ ଚୋରି କରି ନେଇଥିବା ଜାଣିପାରି ଝାରସୁଗୁଡ଼ା ଜିଆର୍ପି ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଜିଆର୍ପି ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବଡ଼ମାଲ ଥାନା ଅନ୍ତର୍ଗତ ପଟ୍ଟନାୟକପଡ଼ା କଲୋନୀରୁ ଏକ ବାଇକ୍ ଚୋରି ହୋଇଯାଇଥିବା ନେଇ ବଡ଼ମାଲ ଥାନାରେ ଅଭିଯୋଗ ହୋଇଛି। ବେଦାନ୍ତରେ ଠିକା ଶ୍ରମିକ ଭାବରେ କାର୍ଯ୍ୟ କରିଥିବା ଜଣେ କର୍ମଚାରୀ ରମେଶ କୁମାର ଝା ପଟ୍ଟନାୟକପଡ଼ାରେ ରହୁଥିବା ଜାଗାରେ ରଖିଥିବା ବାଇକ୍କୁ କେହି ଚୋରି କରି ନେଇଥିବା ରମେଶ ବଡ଼ମାଲ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି। ସାଗରପାଲି ଛକରୁ ରେଙ୍ଗାଲି ପୋଲିସ ଦ୍ୱାରା ବେଆଇନ ଦେଶୀ ମଦ ଜବତ ଓ ଜଣେ ଗିରଫ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି କୃପାସିନ୍ଧୁ ଦୁଆନ। ପୋଲିସ ଅଭିଯୁକ୍ତଙ୍କଠାରୁ 10 ଲିଟର ବେଆଇନ ଦେଶୀ ମଦ ଜବତ କରିଛି। ସେ ଏକ ପ୍ଲାଷ୍ଟିକ ବ୍ୟାଗ୍ ସାହାଯ୍ୟରେ ମଦ ନେଇ ଯାଉଥିବା ବେଳେ ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ତାଙ୍କଠାରେ ମଦ ମିଳିବାରୁ ତାଙ୍କୁ ପୋଲିସ ଗିରଫ କରିଛି।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस। सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।